ଭାଜିଟେ ଅଛି, ଶାଗ ଭଜାଟେ ଅଛି, ବିହାନରେ ଟିକେ ଖଟା ଟାଇପ୍ର କରାହେଇଛି, ପନିର ମାନେ କଷାଟେ ହେଇଛି, ଛତୁଟା ଟିକେ ଖଟା ହେଇଛି, ମାଛ ଝୋଳଟେ ହେଇଛି, କାକୁଡ଼ି, ଗାଜର ଆଉ ଟମାଟୋ ସାଲାଡ଼ ହେଇଛି। ଆଉ ଗୋଟେ ଲାଷ୍ଟ ହେଉଛି ଭାରତୀୟ ନ୍ୟାସନାଲ ଫୁଡ ଆମ୍ବ।
ତ ଏମିତି କିଛି ଖାଇବା ହେଇଛି। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାନ୍ତୁ। ତ ଆଜିର ଏଇ ଲୋକେସନରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ତା ଭିତରେ ଥିବା ଅଲ୍ ଆଇକନ୍କୁ ସେଟ୍ କରିଦେବେ, କାହିଁକିନା ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଯାଇ ପହଞ୍ଚିବ। ତ ଆଜି ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଏଥିପାଇଁ ମୁଁ ଷ୍ଟାର୍ଟ କରୁଛି କି ତ ଆମ ଘରେ ଆଜି ଯେଉଁ ମଧ୍ୟାହ୍ନରେ ଖାଇବା ହେଇଛି, ତ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଆମ ଘରେ। ତ ଆମ ଘରେ ଆଜି ଯେଉଁ ରୋଷେଇ ହେଇଛି, ତା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଆମେ କିଭଳି ଭାବରେ ଆଜି ସମସ୍ତେ ମିଶି ଗୋଟେ ପାର୍ଟି କରୁଛୁ। ତ ବର୍ତ୍ତମାନ ମଧ୍ୟାହ୍ନରେ ଦେଖିପାରୁଥିବେ, ବର୍ତ୍ତମାନ ଭାତ ଖିଆଯିବ। ସେଥିରେ ବର୍ତ୍ତମାନ ତ ଦେଖିପାରୁଥିବେ, ତ ଭାତ ସାଙ୍ଗକୁ ତ ପନିର ହେଇଛି, ତ ମାଛ ଝୋଳର ବ୍ୟବସ୍ଥା ମଧ୍ୟ ହେଇଛି। ତ ଦେଖିପାରୁଥିବେ, ତ ତା ସହିତ ଶାଗ ମଧ୍ୟ ହେଇଛି, ତ ଆମ୍ବ ୱିଥ୍ ସାଲାଡ଼ ୱିଥ୍ ଗୋଟେ ବିହାନରେ ଗୋଟେ ତରକାରୀ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଯାହା ହଉ, ଏମିତି କିଛି ବହୁତ ସୁନ୍ଦର ଖାଇବା ହେଇଛି। ତ ଆମ ଘରକୁ ଆଜି ଯେଉଁ ଅତିଥିକୁ ଡକାଯାଇଛି, ତ ଭେଣୀ ନାନୀ ସମେତ ଭଣଜା ଭାଣିଜୀ ଆସିଛନ୍ତି। ତା ସହିତ ଆମର ଫ୍ରେଣ୍ଡ ଯେଉଁ ରତ୍ନାକର ଏବଂ ଅଜୁ, ସେ ମଧ୍ୟ ଆସିଛନ୍ତି। ସୋ ଆପଣମାନଙ୍କୁ ଖାଇବା ଟାଇମ୍ରେ ତ ଦେଖେଇବି କିଭଳି ଭାବରେ ଆମେ ସମସ୍ତେ ମିଶିକିରି ତ ଖାଉଛୁ। ତ ଚାଲନ୍ତୁ ଯିବା, ଏବେ ଖାଇବା ଷ୍ଟାର୍ଟ କରିବା। ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଆମ ଯେଉଁ ଅମନ ଭଣଜା ଅଛନ୍ତି, ତ ସେ ବର୍ତ୍ତମାନ ଖାଇବାରେ ଲାଗି ରହିଛନ୍ତି, କିନ୍ତୁ ଆମେ ତାଙ୍କ ପରେ ଖାଇବା। ତ ବାପା ସେଠି ବସି ଖାଉଛନ୍ତି, ତ ରତ୍ନାକର ସେଠି ବସିଛନ୍ତି ଦେଖିପାରୁଥିବେ। ସାନ ଭାଇ କାଳିଚରଣ ଏବଂ ତାଙ୍କ ମିସେସ୍ ତ ସେଠି ଠିଆ ହେଇଛନ୍ତି। ତ ବର୍ତ୍ତମାନ ଟିକେ ପଚାରିବା ଯେ ତରକାରୀ ସବୁ କେମିତି ଟେଷ୍ଟ ହେଇଛି। ରାଜା, ତରକାରୀ କେମିତି ହେଇଛି? ଭଲ ହେଇଛି। ଆଚ୍ଛା ଅମନ, କେମିତି ଲାଗୁଛି ତରକାରୀ ଆଜି ସବୁ ତମ ମାଇଁ ମାନେ ରାନ୍ଧିଛନ୍ତି?
ଭଲ।
ତ କିଏ ମାଇଁ ରାନ୍ଧିଛନ୍ତି ବୋଲି ଆଶା କରୁଛ ତମେ? ତଥାପି ସାନ ମାଇଁ ନା ବଡ଼ ମାଇଁ?
ଦି ଜଣ ମିଶି।
ଦୁଇ ଜଣ ମିଶିକି ରାନ୍ଧିଛନ୍ତି। ତମ ମା କେମିତି ରୋଷେଇ କରନ୍ତି, ଏ ବିଷୟରେ ଟିକେ କହିବେ। ଆଜି ମା ବିଷୟରେ ବହୁତ ସୁନ୍ଦର ଯାହା ହଉ ପଦୁଟିଏ ଲେଖିଥିଲେ ଅମନ କୁମାର, ତାହା ମୁଁ ଆଜି ଫେସବୁକ୍ରେ ପୋଷ୍ଟ କରିଛି ସାଙ୍ଗମାନେ। ତ ଯଦି ଚାହିଁବେ, ମୋ ଫେସବୁକ୍ ଆଇଡ଼ିକି ଯାଇ ଆପଣମାନେ ଦେଖିପାରିବେ ଯେ ଯେଉଁ ଜିନିଷଟି ମା ପାଇଁ ପଦୁଟିଏ ଯେଉଁ ଅମନ ତାଙ୍କର ଭଲ ପାଇବା ସବୁ ଲେଖିଥିଲେ, ତାହା ମଧ୍ୟ ମୁଁ ଆଜି ଫେସବୁକ୍ରେ ସେୟାର କରିଦେଇଛି। ତ ଆପଣମାନେ ଯଦି ଚାହିଁବେ, ତାର ଯେଉଁ ସଂଳାପ ଥିଲା, ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ତ ବହୁତ ସୁନ୍ଦର କଥା ସେ ଲେଖିଥିଲେ ମାଆଙ୍କ ପାଇଁ ପଦେ। ତ ସେଥିପାଇଁ ମୁଁ ଭାବିଲି କି ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେୟାର କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଫେସବୁକ୍ରେ ଆଜି ସେୟାର କରିଦେଲି। ବହୁତ ସୁନ୍ଦର ପଦୁଟିଏ ଲେଖିଥିଲେ ମା ପାଇଁ। ଯାହା ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ତ ଏମିତି ଭାବରେ ଅମନ ଏବଂ ଆମ ଭାଣିଜୀ ଯେଉଁ ମୌସୁମୀ ଅଛନ୍ତି, ସେମାନେ ଦୁଇ ଜଣ ମିଶିକି ଲେଖିଛନ୍ତି। ତ ବହୁତ ସୁନ୍ଦର କଥା, ମୋତେ ତ ବହୁତ ଖୁସି ଲାଗିଲା। ଯାହା ହଉ, ଏବେ ଅଜୁ ଆଉ ଚନ୍ଦନ ଆସି ପହଞ୍ଚିବେ, ତ ଏବେ ଆମେ ଖାଇବା ପାଇଁ ଯିବୁ। ତ ନିଶ୍ଚିତ ଭାବରେ ଆଜିର ବ୍ଲଗ୍ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ତ ବର୍ତ୍ତମାନ ଯିବା।
କହିନି ଆଡ଼େ କିଲୋ ଗଲି ତ।
ତ ଗାଇଜ୍, ବର୍ତ୍ତମାନ ଚନ୍ଦନ ବର୍ତ୍ତମାନ ପଚାରୁଛନ୍ତି ଯେ ଆଜିର ଖାଇବା କ'ଣ ପାଇଁ ହେଇଛି ଆମ ଘରେ। ତ ବର୍ତ୍ତମାନ ସେ ଜାଣିପାରୁନାହାନ୍ତି କ'ଣ ପାଇଁ ଖାଇବା ପାଇଁ ହେଇଛି। ତ କହିବା ଆଗରୁ ସେ ଖାଇଗଲେ, ଦେଖିପାରୁଥିବେ।
ସେଦିନର ଘଟଣା ମନେ ପଡୁଛି ନା?
ବାରଟିଆ ଏ।
ସେ ଯୋଉ ରାତି, ସେ ଯୋଉ ସମୁଦ୍ର,
ସେଇ ଯୋଉ କାଦ, ସେଇ ଯୋଉ ମୋ ବାପା ଠିଆ ହେଇଛି।
ବାଟ ପଡିଯିବ, ବାଟରୁ କିଆଁ ବଡ଼ ଦେଇକି।
ତ ଫାଇନାଲି ଆଜି ଆପଣମାନଙ୍କୁ କହିବିନି କ'ଣ ପାଇଁ, ତ ଆପଣମାନେ ବୁଝିପାରୁଥିବେ ଯେ ଆଜି ପାର୍ଟିଟା ହେଇଛି ତ କ'ଣ ପାଇଁ ହେଇଛି। ତ ବହୁତ କଷ୍ଟ କରିଥିଲୁ, ସେଥିପାଇଁ ଆଜିର ପାର୍ଟି ହେଇଛି। ଆଉ ଏତିକିରେ ବୁଝିଯାଆନ୍ତୁ କ'ଣ ପାଇଁ ଗୋଟେ ଆଜି ଆମ ଘରେ ଖିଆ ଦିଆ ହେଇଛି। ଆଉ
ଆଗରୁ ହବ।
ତ ଫାଇନାଲି ଯାଉ ତ ବହୁତ ଖୁସି କଥା।
ଆଉ ଗୋଟେ କାଲୁକି।
ବର୍ତ୍ତମାନ ଦେଖିପାରୁଥିବେ, ମୋ ଥାଳି ପାଖରେ ଦେଖିପାରୁଥିବେ ମୋର ଝିଅଟା। ତ ଦେଖିପାରୁଥିବେ ମାଛର ବିହନକୁ କିଭଳି ଭାବରେ ତରକାରୀ ହେଇଛି। ତ ଶାଗ ୱିଥ୍ ପନିର, ଛତୁ ୱିଥ୍ ମାଛ।
ମୋର ଫେଭରେଟ୍। ମୋ ଫେଭରେଟ୍।
ଫେଭରେଟ୍ ହେଲା ଶାଗ। ତ ୟାଙ୍କ ଖାଇବା ଦେଖନ୍ତୁ।
ମୋ ହାତ ବଥା ହେଇଯିବ।
ସାଇଜ କରିଦେଇଛନ୍ତି।
ଦେଖନ୍ତୁ।
ସାଇଜ ଭାଜିଟେ ଅଛି, ଶାଗ ଭଜାଟେ ଅଛି, ବିହାନର ଟିକେ ଖଟା ଟାଇପର କରାହେଇଛି, ପନିର ମାନେ କଷାଟେ ହେଇଛି, ଛତୁଟା ଟିକେ ଖଟା ହେଇଛି, ମାଛ ଝୋଳଟେ ହେଇଛି, କାକୁଡ଼ି, ଗାଜର ଆଉ ଟମାଟୋ ସାଲାଡ ହେଇଛି। ଆଉ ଗୋଟେ ଲାଷ୍ଟ ହେଉଛି ଭାରତୀୟ ନ୍ୟାସନାଲ ଫୁଡ ଆମ୍ବ।
ଏ ଭଗୀରଥ କାଳୁ।
ତ ଏମିତି କିଛି ଖାଇବା ହେଇଛି। ବର୍ତ୍ତମାନ ଆମେ ଖାଇସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆହୁରି କିଛି ଅନେକ ଜିନିଷ ଅଛି ସେୟାର କରିବୁ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। କେମିତି ହେଇଛି ତ ତାର ରିଭ୍ୟୁ ବହୁତ ସୁନ୍ଦର ଅଛି, ତ ସମସ୍ତେ କହିସାରିଲେଣି। ଯାଅ, ମୁଁ ଏବେ ଖାଇବି ଆଉ।
ଯିଏ ଖାଇବା ମେସେଜ କର କମେଣ୍ଟରେ।
ସାଙ୍ଗମାନେ, ଆଜିର ଏ ପାର୍ଟି ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ରଖିବେ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରେଇ ନେବେ। ତ ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ। Thanks for watching.